ଆଜି ସକାଳୁ ଗାଧି ସାରିକି ଘର ସବୁ ପୂଜା ବିଧି ସାରି ଦେଇକି ଆମେ ବାହାରି ପଡନୁ ବଉଦର ମାତେଙ୍ଗସର ମନ୍ଦିର ଦର୍ଶନ କରବା ଲାଗି ଆର୍ ମର୍ଯାକୁଦବ୍ରିଜ ଦେଖବା ଲାଗି। ବଉଦରେ ପହଞ୍ଚିଲା ପରେ ମୋବାଇଲଟା ଟିକେ ଖରାପ ଥିଲା ଯେ ମୋବାଇଲ ଦୁକାନରେ ଦେଇଦେନୁ ସଜେଇବା ଲାଗି। ଆର୍ ପଇସା ନାଇଁ ଥିଲା ଯେ ATM ରୁ ପଇସା କାଢିକି ଆଣିଲେ ମୋର୍ ସ୍ୱାମୀ। ତାରପରେ ଆମେ ମାତେଙ୍ଗେଶ୍ୱର ମନ୍ଦିରରେ ପହଞ୍ଚି ଗନୁ। ମନ୍ଦିର ପାଖରୁ ଭୋଗ କିଣିକି ପଇସା ଦେଇକି ମନ୍ଦିର ଭିତରକୁ ଗନୁ। ଭୋଗ ସବୁ ମନ୍ଦିରର ମାଳିକି ଦେଇଦେନୁ। ଶିବ ପାର୍ବତୀଙ୍କ ଠାରେ ଦୀପ ଲଗାଇନୁ। ହନୁମାନ ଠାକୁରଙ୍କ ପାଖରେ ଦୀପ ଲଗାଇକି ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଦର୍ଶନ କରିକି ପାର୍ବତୀ ମାଙ୍କ ଠାରେ ମୁଣ୍ଡିଆ ମାରିକି ନବଗ୍ରହ ଠାକୁର ପାଖରେ ପହଞ୍ଚି ଗନୁ। ଚନ୍ଦନ ସିନ୍ଦୁର ଲଗାଇକି ପାଦୁକା ପାଇସାରିକି ମୋ ସ୍ୱାମୀ ଗଲେ ମନ୍ଦିର ପୂଜାରୀ ପାଖ, କଥାବାର୍ତ୍ତା ହେଇକି ଆସିଲେ। ମାତେଙ୍ଗେଶ୍ୱର ମନ୍ଦିର ତ ବହୁତ ସୁନ୍ଦର ଦେଖାଯାଉଛି। ଦୁଃଖୀ ରଙ୍କି ମାନେ ବସିଥିଲେ ଯେ ତାହାକୁ ପଇସା ଦେଇକି ବାହାରି ପଡନୁ ହାଟକ। ହାଟରୁ କିଛି ପରିବା ଧରିକି ଆସନୁ। ମର୍ଯାକୁଦବ୍ରିଜ ନଦୀ ଭିତରେ ହନୁମାନ ମନ୍ଦିର ଅଛେ। ଇ ମର୍ଯାକୁଦ ଗୋଟେ ଏନ୍ତା ଗାଁ ଯେ ଯେତେ ବନ୍ୟା ବାତ୍ୟା ଆସିଲେ ବି ନାଇଁ ବୁଡସି। ସେନେ କଦଳୀ ଖାଇକି ବ୍ରିଜ ବୁଲାବୁଲି ସାରିକି ଆଇସ୍କ୍ରିମ ଖାଇବା ଲାଗି ଗନୁ। ସେନେ ଆଇସ୍କ୍ରିମ ଖାଇକି ପଇସା ଦେଇକି ବାହାରି ପଡନୁ ଘରକେ। ହେଲେ ଛୁଆ ମାନେ ସ୍କୁଲ ନାଇଁ ଯାଉଁ କହୁଥିଲେ ଯେ ଯେତେ ଦେରି ହେଲେ ବି ସ୍କୁଲ ଯାଅ କହିଲି। ବାପାଙ୍କୁ ପାଦୁକା ଭୋଗ ଦେଇଦେଲି। ଦୁକାନ ସାମାନ ଆନବା ଲାଗି ଗଲି। ଘରେ ରନ୍ଧା ରନ୍ଧି କରି ସାରିକି ଆମେ ଦୁଇ ଜଣ ଖାଇନୁ। ବାପା ତ ସଂକ୍ରାନ୍ତି ସୋମବାର ହେଲେ ସେମାନେ ମନ୍ଦିରେ ଖାଇସନ୍। ରହିଲି, ଜୟ ଜଗନ୍ନାଥ।